ଆମକୁ ତ କାମରେ ପ୍ରତିଦିନ ବହୁତ ହି ଟେନସନ୍ ଆସିଥାଏ। ଗୋଟେ ଗୋଟେ କାମ ଏମିତି ଆମ ସାମ୍ନାକୁ ଆସିଯାଇଥାଏ। ତ ଏମିତି ଗୋଟେ ଜିନିଷ ହେଉଛି ଉଇ, ଯେଉଁଟାକି ଆମେ ଭାବି ନେବା କି ଆମ ଜିନିଷପତ୍ରକୁ ଆମେ ସଜାଡ଼ିକି ରଖିଛେ ଆଉ ସେଇଟା ସେଫ୍ ଅଛି, କିନ୍ତୁ କିଛି ଦିନ ପରେ ଖୋଲିଲା ବେଳକୁ ସେଇଟା ଉଇ କାଟି ଦେଇଥାନ୍ତି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଉଇର ଟେନସନ୍ଟା ଆପଣମାନଙ୍କୁ କେମିତି ନେବାକୁ ପଡ଼ିବନି, ଉଇ କେମିତି ଆପଣମାନେ ଘରୁ ବହୁତ କମ୍ ସମୟରେ ବିନା ପଇସା ଖର୍ଚ୍ଚରେ ବାହାର କରିପାରିବେ, ତାର ଟିପ୍ସ ମୁଁ ଆଜି କହିବି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ କିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଭିଡ଼ିଓଟି କେଉଁଠୁ ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ଆମେ ଉଇ ଘରୁ କେମିତି ଭଗେଇବା, ଯେଉଁଟାକି ଜଣେ ମୋର ସବସ୍କ୍ରାଇବର ମୋତେ କମେଣ୍ଟରେ ପଚାରିଥିଲେ। ତ ତାଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟା। ତ ଲେମ୍ବୁ ଗୋଟେ ଏମିତି ଜିନିଷ ଯେଉଁଟାକି ବର୍ଷା ସିଜିନ୍ ଆମର ଯେହେତୁ ଚାଲିଛି, ବହୁତ ଶସ୍ତାରେ ବି ମିଳିଯାଉଛି। ଆଉ ଲେମ୍ବୁ ଦ୍ୱାରା ଆମେ କେମିତି ଉଇ ଭଗେଇବା, ସେଇଟା ଆଜି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, କାରଣ ଉଇ ଗୋଟେ ଏମିତି ଜିନିଷ, ସେ ଆମର ଲୁଗାପଟା କାଟିବା ସହିତ, ବହିପତ୍ର କାଟିବା ସହିତ, ମାନେ ଖଟ ହେଉ କି ମାନେ କିଛି ଫର୍ଣ୍ଣିଚର୍ ଜିନିଷ ହେଉ କାଠର, ତ ତାକୁ କାଟିବା ସହିତ ଆମର ଟଙ୍କା ପଇସା ବି କାଟି ଦେଇଥାଏ, ଯାହାଫଳରେ କି ଆମେ ବହୁତ ହି ଟେନସନ୍ରେ ସବୁବେଳେ ଥାଉ। ଆମେ ଭାବିଥାଉ କି ଆମ ଜିନିଷ ସବୁ ସେଫ୍ ଅଛି, କିନ୍ତୁ କିଛି ଦିନ ପରେ ଖୋଲିଲା ପରେ ଆମ ଜିନିଷ ସବୁ ସେ ନଷ୍ଟ କରିଦେଇଥାଏ, ବେଶୀ କରି ଖାଦ୍ୟଶସ୍ୟ ହେଉ କି କାଠ ଜିନିଷ ହେଉ। ତ ଆପଣମାନେ କେମିତି କ'ଣ ୟୁଜ୍ କରିବେ ସଲ୍ୟୁସନ୍ଟା ଆଗ ଚାଲନ୍ତୁ ଆମେ ବନେଇ ନେବା, କ'ଣ କ'ଣ ମିଶେଇକିନା, କେବଳ ଘରୋଇ ଜିନିଷରେ, ନା କି ଆମେ ଅଲଗା କିଛି ଜିନିଷ ଆଡ଼୍ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ନେଉଛି। ଏଠି ଗୋଟେ ମୁଁ ଲେମ୍ବୁ ନେଇଯାଇଛି, ଆଉ ଲେମ୍ବୁକୁ ମୁଁ ଭଲସେ ତା'ର ରସ ବାହାର କରୁଛି। ଆପଣମାନେ ଗୋଟେ ଲେମ୍ବୁ ନେବେ। ଏଠି ଗୋଟେ ପାଚିଲା ଲେମ୍ବୁ ମୁଁ ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲେମ୍ବୁ ବି ନେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଟିକେ ପାଚିଲା ଲେମ୍ବୁ ଥିଲା, ତ ସେଇଟା ଟିକେ ଅଧିକ ରସ ବାହାରିବ, ତ ସେଥିପାଇଁ ମୁଁ ନେଇଛି। ତ ଉଇକୁ କେମିତି କ'ଣ ଭଗେଇବେ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଆପଣମାନେ ଯେଉଁ ସଲ୍ୟୁସନ୍ରେ ଯେଉଁ ଜିନିଷ ଗୁଡ଼ାକ ଆମର ପଡ଼ିବ, ତ ସେଗୁଡ଼ାକ ମିଷ୍ଟେକ୍ କରିନେବେ, ଯାହାଫଳରେ କି ଆପଣମାନେ ଆଉ ଜମା ବି ବେନିଫିଟ୍ସ ପାଇପାରିବେନି। ତ ଉଇ ଆପଣମାନଙ୍କର ଯଦି ଅଧିକ ହେଉଛନ୍ତି, ତାହେଲେ ଆପଣମାନେ ଅଧିକ ପରିମାଣରେ ଲେମ୍ବୁ ରସ, ମାନେ 2ଟା କି 3ଟା ଲେମ୍ବୁ ରସ ନେବେ, ଆଉ ଅଲଗା ଜିନିଷଟା ବି ପରିମାଣ ଆପଣମାନେ ବଢ଼େଇବେ, କାହିଁକିନା ଏଇଟା ମୁଁ କମ୍ ପରିମାଣରେ ଉଇ ପାଇଁ ନେଉଛି। ତ ଦେଖନ୍ତୁ, ଏଠି ମୁଁ ଏବେ ଲେମ୍ବୁଟାକୁ ତ ଚିପୁଡ଼ି ନେଇଛି ଭଲସେ, ପୁରା 3ରୁ 4 ଚାମଚ ଏଥିରୁ ଲେମ୍ବୁ ରସ ବାହାରି ପଡ଼ିଲା। ଲେମ୍ବୁଟାରେ ଭଲ ଆକ୍ଚୁଆଲି ପାଣି ଥିଲା। ତ ସେଥିରୁ ମୁଁ କ'ଣ କରୁଛି ନା, ଯେଉଁଗୁଡ଼ାକ ଆମର ମଞ୍ଜି ଥିଲା, ତ ସେଗୁଡ଼ାକୁ ବାହାର କରିନେଉଛି, କାରଣ ଆମେ ଯେହେତୁ ଏଇଟା ଗୋଟେ ସ୍ପ୍ରେ କରିବା, ତ ସ୍ପ୍ରେରେ ଲାଗିଯିବ ଆମର, ଠିକ୍ସେ ଜାମ୍ ହେଇଯିବ ସ୍ପ୍ରେଟା। ତ ସେଥିପାଇଁ ମୁଁ ତାକୁ କାଢ଼ି ନେଲି ମଞ୍ଜି ଗୁଡ଼ାକ। ଆଉ ସେଥିରେ ମୁଁ ଏଥିରେ ଭିନେଗାର ଆଡ଼୍ କଲି 2ରୁ 3 ଚାମଚ। ଆପଣମାନେ ଭିନେଗାର ଆଡ଼୍ କରିବେ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ କ'ଣ କରିବେ ନା, ଯେମିତି ଆପଣମାନଙ୍କର ଯଦି ଅଧିକ ପରିମାଣରେ ଉଇ ହେଇଛନ୍ତି, ତାହେଲେ ଆପଣମାନେ ଅଧିକ ପରିମାଣରେ ଜିନିଷ ନେବେ। ତ ଦେଖନ୍ତୁ, ଭଲସେ ମୁଁ ତାକୁ ଫେଣ୍ଟି ନେଉଛି, କାହିଁକିନା ଲେମ୍ବୁର ଗୋଟେ ଗୋଟେ ଛୋଟ ଛୋଟ ଯେଉଁ ଦାନା ଥାଏ, ସେଗୁଡ଼ାକ ଯେମିତି ମେଲ୍ଟ ହେଇଯିବ, ଯାହାଫଳରେ କି ଆମକୁ ସ୍ପ୍ରେ କରିବା ପାଇଁ ସୁବିଧା ହେବ। ତ ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ ହେଲା, ଆପଣଙ୍କର ତ ନର୍ମାଲ୍ ୱାଟର୍ ନିହାତି ଭାବରେ ଥିବ। ତ ଏଠି ଗୋଟେ ଗ୍ଲାସ୍ ପାଖାପାଖି ମୁଁ ପାଣି ନେଇଯାଇଛି। ତ ଆପଣମାନେ ତ ପରିମାଣଟା ଜାଣିଥିବେ, ମାନେ 3 ଚାମଚ ଖଣ୍ଡେ ଲେମ୍ବୁ ରସ, 3 ଚାମଚ ଖଣ୍ଡେ ଆମର କି 2 ଚାମଚ ଆପଣମାନେ ଭିନେଗାର ଦେଇଦେବେ, ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ତ ସଲ୍ୟୁସନ୍ ଏବେ ବନିକି ରେଡ଼ି। ଆଉ ମୁଁ ଯେଉଁଥିରେ ତାକୁ ମାନେ ସ୍ପ୍ରେ କରିବି, ତ ସେଇଥିରେ ଭରି କରିନେଉଛି, କାରଣ ମୁଁ ଚାହେଁ ଆପଣମାନଙ୍କର ପଇସା ଜମା ବି ଖର୍ଚ୍ଚ ନ ହେଉ। ତ ସେଥିପାଇଁ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲକୁ ନେଇଯାଇଛି, ଆଉ ତା'ର ଠିପିରେ ବି ହୋଲ୍ କରିନେଇ ଛୋଟ ଛୋଟ, କାରଣ ଛୋଟ ଛୋଟ କଣାରେ ସ୍ପ୍ରେ କରିବା ପାଇଁ ଆମକୁ ସୁବିଧା ହେବ। ତ ଏଇଟା ଆପଣମାନଙ୍କୁ ଆଉ ମାର୍କେଟରୁ ବି କିଣିକି ଆଣିବା ପାଇଁ ପଡ଼ିବନି, ଆପଣମାନଙ୍କର ପଇସା ନିହାତି ଭାବରେ ବଞ୍ଚିବ। ଏମିତି ସେକ୍ କରିନେବେ, ଯାହାଫଳରେ କି ସବୁ ଜିନିଷ ଗୁଡ଼ାକ ପରଫେକ୍ଟ ଭାବରେ ମିଶିଯିବ। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା କେଉଁଠି କେଉଁଠି ଆମେ ସ୍ପ୍ରେ କରିବା, ଆଉ କେମିତି ସ୍ପ୍ରେ କରିବା, ଯାହାଫଳରେ କି ଆମ ଉଇ ଯିବେ ହାରି। ତ ଆପଣମାନେ ଥରେ ୟୁଜ୍ କରନ୍ତୁ, ମୁଁ ତ ଆଶା କରୁଛି କି ଥରକରେ ଆପଣ ପଳେଇବେ ମାନେ ଉଇ ଗୁଡ଼ାକ, ନଚେତ ଆପଣମାନେ ଆଉ ଟିକେ 2ରୁ 3 ଥର ୟୁଜ୍ କରିନିଅନ୍ତୁ, କାହିଁକିନା ଆମର ଘରୋଇ ଜିନିଷ ଜମା ବି ପଇସା ଖର୍ଚ୍ଚ ହେବାର ନାହିଁ, ଖାଲି ଟିକେ ଆପଣମାନଙ୍କୁ ପରିଶ୍ରମ କରିକି ବନେଇବାର ଅଛି। ତ ଦେଖନ୍ତୁ, ଏଇ କବାଟଟା ଯେହେତୁ ମୁଁ ତ ରେଣ୍ଟରେ ରହୁଛି, ତ କବାଟଟା ଯେହେତୁ ଅଧିକ ଦିନ ହେଇଯାଇଥିଲା, ତାର ଯେଉଁ ଚଉକାଠ ଆମର ଥାଏ, ତ ସେଗୁଡ଼ାକରେ ଉଇ ଲାଗିଯାଇଥିଲା। ତ ମୁଁ ସେଇଠି ଆସ୍ତେ ଆସ୍ତେ ଆଡ଼୍ କରିଦେଇଛି। ଆଶା କରୁଛି କି ଉଇ ଗୁଡ଼ାକ ନିହାତି ଭାବରେ ମରିଯିବେ ବୋଲି। ତ ଆପଣମାନେ ବି ନିହାତି ଭାବରେ ଟ୍ରାଏ କରନ୍ତୁ ଏଇ ଟିପ୍ସଟାକୁ, ଦେଖିବେ ଆପଣମାନଙ୍କର ବହୁତ ହି କାମ ଦେବ। ତ କବୋର୍ଡ଼ରେ ଯଦି ବି ହେଉଛି କି ଖଟରେ ବି ହେଉଛି, ତ ଆପଣମାନେ ନିହାତି ଭାବରେ ସ୍ପ୍ରେଟାକୁ ସ୍ପ୍ରେ କରିଦେବେ। ତ ଦେଖିବେ ଉଇ ଗୁଡ଼ାକ କିଛି ଦିନ ପରେ ଆପଣମାନଙ୍କର ନିହାତି ଭାବରେ ଚାଲିଯିବେ। କବାଟରେ ବି ଆପଣମାନେ ଏମିତି ଟିକେ ଟିକେ ହାଲକା ହାଲକା ସ୍ପ୍ରେ କରିଦିଅନ୍ତୁ, କାହିଁକିନା ଆମେ ଉଇକୁ ମାରିବା ଅପେକ୍ଷା ତାକୁ କଣ୍ଟ୍ରୋଲ୍ କରିବାଟା ଆମ ପାଇଁ ବେଟର୍ ହେବ, କାହିଁକିନା ଉଇଟା ହେବା ପୂର୍ବରୁ ଆମେ ଯଦି ସ୍ପ୍ରେ କରିଦେବା, ତାହେଲେ ଆମର ଆଉ ଜମା ବି ସେଥିରେ ଉଇ ଲାଗିବେନି। ତ ଯେଉଁଟାରେ ଆପଣମାନେ ଭାବୁଛନ୍ତି କି ଉଇ ଲାଗିଯିବେ, ବହୁତ ପୁରୁଣା ଜିନିଷ ହେଲାଣି, ତ ସେଥିପାଇଁ ଆପଣମାନେ ସେଥିରେ ସ୍ପ୍ରେ କରିନିଅନ୍ତୁ, ଦେଖିବେ ଆପଣମାନଙ୍କର ଆଉ ଜମା ବି ଉଇ ଲାଗିବେନି। ତ।
ତ ଆଶା କରୁଛି ଆଜିର ଟିପ୍ସରେ ଏଇ ମାନେ ଯେଉଁ ସଲ୍ୟୁସନ୍ଟା ମୁଁ ବନେଇଲି, ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କର ଆକ୍ଚୁଆଲି କାମ ଦେଲା କି ନାହିଁ। ମୋର ତ ନିହାତି ଭାବରେ କାମ ଦେଇଛି। ତ ଦେଖନ୍ତୁ, ଏବେ ତ ପୁରା ମୁଁ କବୋର୍ଡ଼ରେ ବି ଲଗେଇ ନେଲି, ଯେହେତୁ ବହୁତ ପୁରୁଣା କବୋର୍ଡ଼ଟା। ତ ଆଉ ଗୋଟେ ଜିନିଷ ହେଉଛି, ଖଟ ସାଇଡ଼୍ରେ ବି ମୋର ଏମିତି ବେଡ଼୍ଟା ଥୁଆ ହେଇଥିଲା, ତ ସେଥିରେ ବି ଉଇ ଲାଗିଯାଇଥିଲା। ତ ସେଥିପାଇଁ ଆପଣମାନେ ଖଟରେ ବି ଏମିତି ଲଗେଇ ପାରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଟିପ୍ସଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟା କେଉଁଠୁ ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରିଲା, ମୁଁ ଜାଣିବା ପାଇଁ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏମିତି ଘରୋଇ ଜିନିଷରେ ବହୁତ ଜିନିଷ ଅଛି, ଯେଉଁଟାକି ଆମେ ୟୁଜ୍ କରିକିନା ଆମ ଘରୁ ବହୁତ ଅଦରକାରୀ ଜିନିଷକୁ ଆମେ ହଟେଇ ପାରିବା। ତ ଉଇ ତ ବହୁତ ହି ଟେନସନ୍ ସମସ୍ତଙ୍କୁ, ଖାସ କରି ଗୃହିଣୀମାନଙ୍କୁ ଦେଇଥାଏ। ସେ ଟଙ୍କା ପଇସା ହେଉ, ବହିକୁ କାଟିବାରେ ହେଉ କି ମାନେ ଅଲଗା ଲୁଗାପଟା କାଟିବାରେ ହେଉ, ତ ସେଇଆ ମାନେ ପୁରା ନଷ୍ଟ କରିଦେଇଥାଏ ଆମର ଲାଇଫଷ୍ଟାଇଲକୁ। ତ ସେଥିପାଇଁ ଆପଣମାନେ ଏଟାକୁ ଟିପ୍ସଟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ, କାରଣ ଏହାର ମାନେ କିଛି ସାଇଡ଼୍ ଇଫେକ୍ଟ ନାହିଁ। କାରଣ ବାହାରୁ ଯଦି ଆମେ ଔଷଧ କିଣିକି ଆଣୁଛୁ, ସେ ଆମ ହେଲ୍ଥ ଉପରେ, ଆମ ପଇସା ଉପରେ ନିହାତି ଭାବରେ ପ୍ରଭାବ ପକାଏ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।